ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଘଣ୍ଟାଏ ବର୍ଷାରେ ବେହାଲ ସ୍ମାର୍ଟ ସିଟି, ବୁଡ଼ିଲା ଗାଡ଼ି, ଘରେ ପଶିଲା ପାଣି। ଇସ୍କନ ମନ୍ଦିର, ଆଚାର୍ଯ୍ୟ ବିହାର, ବମିଖାଲ, ରସୁଲଗଡ଼ ସବୁଠି ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ସେପଟେ ପାଣିପାଗ ବିଭାଗ କହୁଛି ଆସନ୍ତା 2 ଦିନ ଯାଏ ଲାଗି ରହିବ ବର୍ଷା, ଯାହାକୁ ନେଇ ଲୋକେ ଆତଙ୍କିତ।
ବୁଡ଼ିଛି ବାଇକ୍, କାର୍ ଭିତରେ ବି ପାଣି ପଶିଛି। ରାସ୍ତା ଉପରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ବର୍ଷା ଜଳ। ମାତ୍ର 30 ଫୁଟ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ଲୋକଙ୍କୁ ଲାଗୁଛି ଘଣ୍ଟାକରୁ ଅଧିକ ସମୟ। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖର। ଶୁକ୍ରବାର ପବିତ୍ର ଜନ୍ମାଷ୍ଟମୀ ଥିବାରୁ ଇସ୍କନ ମନ୍ଦିରରେ ଭିଡ଼ ଲଗାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମାତ୍ର ଘଣ୍ଟାଏ ବର୍ଷାରେ ବେଶ କିଛି ସମୟ ପାଇଁ ଜଳବନ୍ଦୀ ହୋଇଯାଇଥିଲେ ଶହ ଶହ ଶ୍ରଦ୍ଧାଳୁ। କେବଳ ଇସ୍କନ ମନ୍ଦିର ନୁହେଁ, ଆଚାର୍ଯ୍ୟ ବିହାର, ବମିଖାଲ, ରସୁଲଗଡ଼ ଅଞ୍ଚଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଥରେ ନୁହେଁ, ବାରମ୍ବାର ସହରରେ ଏଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ପ୍ରଶାସନଙ୍କର କିଛି ମାନେ ଦୃଷ୍ଟି ରଖୁନାହାନ୍ତି ଯେ ଏଇ ମନ୍ଦିର ସାମ୍ନାରେ କିଛି ବ୍ୟବସ୍ଥା କରା ନକଲେ ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ପାଇଁ ପାଣି ସବୁ ଜାଗାରେ ପାଣିର ପ୍ରୋବ୍ଲେମ୍ ହେଉଛି। ଏଇ ଜାଗା ଏଇଟା ସଦାବେଳେ ପାଣି ରହୁଛି, ଉପରେ ବି ପାଣି ଜମୁଛି, ତଳେ ବି, ମାନେ କୌଣସି ଜାଗା ବାକି ନାହିଁ ଯେ ବର୍ଷା ହେଲେ ପାଣି ନ ଜମିବ। ତ ଆମେ ବି ଚାହୁଁଛୁ କି କିଛି ଡେଭଲପମେଣ୍ଟ ହେଉଛି, କିନ୍ତୁ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଛି, କିନ୍ତୁ ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେବା କଥା ସେଇ ଜାଗାରେ ଡେଭଲପମେଣ୍ଟ ହେଇପାରୁନି।
ଆଜ୍ଞା, ଏଠି ସବୁବେଳେ ଏମିତି ରହୁଛି, କୌଣସି ପ୍ରଶାସନ କେହି କାହାର ଲକ୍ଷ୍ୟ ପଡ଼ୁନି ଆଜ୍ଞା। ସବୁବେଳେ ଆଜ୍ଞା ଏମିତି ରହୁଛି।
କ'ଣ ହବା ଦରକାର ଆପଣଙ୍କର?
ଏଇଟା ହବା ଦରକାର କ'ଣ, ଡ୍ରେନ୍ ଫ୍ରେନ୍ ଟିକେ କାମ ହବା ଦରକାର। ଏଠି ସବୁ କାହାର ତ ଲକ୍ଷ୍ୟ ନାହିଁ ଆଜ୍ଞା। ଆଉ
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲା କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଖୋର୍ଦ୍ଧା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
फीबल लो प्रेशर एरिया हो सकता है उड़ीसा पर, उड़ीसा एंड नेबरहुड पर। तो अगला 48 आवर्स में उड़ीसा में मेनी प्लेसेस और 24 आवर्स में मेनी प्लेसेस और कल मोस्ट प्लेसेस में लाइट टू मॉडरेट रेनफॉल होने का चांसेस है with heavy to very heavy rainfall in some districts.
ଘଣ୍ଟାଏ ବର୍ଷାରେ ଯଦି ସ୍ମାର୍ଟ ସିଟିର ଚିତ୍ର ଏମିତି, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ଷା ଯଦି ଲାଗି ରୁହେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ସରକାରଙ୍କ ଘୋଷଣା ପରେ ଛାତ୍ର ନେତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ଛାତ୍ର ବିଜେଡି ସ୍ୱାଗତ କରିଥିବା ବେଳେ ବିରୋଧ କରିଛନ୍ତି ଏବିଭିପି, ଛାତ୍ର କଂଗ୍ରେସ ଏବଂ ଏଆଇଏସ୍ଏଫ୍। ଏପରିକି କିଛି ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ ବାତିଲ ଘୋଷଣା ପରେ ଏ ହେଉଛି ତାର ପ୍ରତିକ୍ରିୟା। ରାଜରାସ୍ତାରେ ଛାତ୍ରଛାତ୍ରୀ। ଏବିଭିପି, ଛାତ୍ର କଂଗ୍ରେସ, ଏଆଇଏସ୍ଏଫ୍ ପକ୍ଷରୁ ନିଷ୍ପତ୍ତିକୁ କରାଯାଇଛି ଜୋରଦାର ବିରୋଧ। ବାଣୀବିହାର, ପିଏମ୍ଜି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସବୁଠି ଶାଣିତ ଢଙ୍ଗରେ ବିରୋଧ। ଶିକ୍ଷାନୁଷ୍ଠାନ ଛୁଟି ଥିଲେ ବି ଏହାକୁ ନେଇ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ସମ୍ମୁଖରେ ନାରାବାଜି କରି ଗିରଫ ହୋଇଛନ୍ତି ଏବିଭିପି ଛାତ୍ରନେତା। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ବିରୋଧରେ ବିଭିନ୍ନ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି, ତାହାର କୌଣସି ସ୍ପଷ୍ଟତା ନାହିଁ ବୋଲି କହିଛନ୍ତି ଛାତ୍ର ସଂଗଠନ। ବିରୋଧୀ ଛାତ୍ରନେତାଙ୍କ ପ୍ରଶ୍ନ, ଛାତ୍ର ସଂସଦର ବିକଳ୍ପ ବ୍ୟବସ୍ଥା କ'ଣ? କିଭଳି ବଛା ହେବେ ଛାତ୍ରନେତା?
ଏହି ଛାତ୍ର ନେତାଙ୍କୁ କେଉଁମାନେ ବାଛିବେ? ଚୟନ ପ୍ରକ୍ରିୟା ପାଇଁ କ'ଣ ରହିବ ଯୋଗ୍ୟତା?
ବିଦ୍ୟାର୍ଥୀ ପରିଷଦ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହୁଛି। ନିଜ ଦଳ ଭିତରେ ଥିବା ଯେଉଁ ଗୋଷ୍ଠୀ କନ୍ଦଳ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇକରି ଯିଏ ନିଜେ ଛାତ୍ର ସଂଗଠନରୁ ଆସିକରି ଆଜି ନେତା ହେଇଛନ୍ତି, ମନ୍ତ୍ରୀ, ସେ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ସରକାର ଏଇ ଉପରେ ପୁନର୍ବିଚାର କରି ଏ ନିଷ୍ପତ୍ତିକି ପ୍ରତ୍ୟାହାର ନ କରନ୍ତି, ସୋମବାର ଠାରୁ କ୍ୟାମ୍ପସରେ ନିଆଁ ଜଳିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଆଉ ମନ୍ତ୍ରୀ ମହୋଦୟ ରାଜରାସ୍ତାରେ ଗଲାବେଳକୁ ସବୁ ଜାଗାରେ ଛାତ୍ରମାନଙ୍କୁ ଦେଖିବେ।
ଦୀର୍ଘ ବର୍ଷ ଧରି ସରକାର ଯଦି କ୍ୟାମ୍ପସରେ କହୁଛନ୍ତି ହିଂସା ଚାଲିଛି, ସରକାର ବିଫଳ ହୋଇଛନ୍ତି ସେ ହିଂସାକୁ ରୋକିବା ପାଇଁ, ସେ ନିଜର ଅପାରଗତା ସ୍ୱୀକାର କରନ୍ତୁ।
ଅନ୍ୟପଟେ ନିର୍ବାଚନ ବାତିଲ ନିଷ୍ପତ୍ତିକୁ ସ୍ୱାଗତ କରିଛି ଛାତ୍ର ବିଜେଡି। ଛାତ୍ର ବିଜେଡି କହିଛି, ଚଳିତ ବର୍ଷ ବିଭିନ୍ନ କାରଣ ଯୋଗୁଁ ପାଠପଢ଼ା ବିଳମ୍ବ ହୋଇଛି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ହୋଇଥିଲା। ବାତ୍ୟା ଯୋଗୁଁ ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଇଣ୍ଟରନାଲ ପରୀକ୍ଷା ହେବ। ଏଭଳି ସମୟରେ ପ୍ରତ୍ୟକ୍ଷ ନିର୍ବାଚନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପ୍ରଭାବ ପକାଇପାରେ।
ସରକାରଙ୍କ ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ ଏବଂ ଓଡ଼ିଶାରେ ପ୍ରାୟ 2000 ଉର୍ଦ୍ଧ୍ୱ କଲେଜ ରହିଛି, ତା ଭିତରୁ 200 କେତୋଟି କଲେଜରେ ଆମର ନିର୍ବାଚନ ହେଉଥିଲା ଏବଂ ଅଭିଭାବକମାନଙ୍କର ଇମୋସନକୁ ଆଖି ଆଗରେ ରଖିକି ସେପ୍ଟେମ୍ବରରେ ଶେଷ ସପ୍ତାହରେ ଆମର ରହିଛି ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଡେରିରେ ପାଠପଢ଼ା ଷ୍ଟାର୍ଟ ହେଲା। ଯେଉଁ ନିର୍ବାଚନ ଏବଂ ବିଭିନ୍ନ ପ୍ରକାର କାରଣ ଯୋଗୁଁ +2 ରେଜଲ୍ଟ ବାହାରିବାରେ ବିଳମ୍ବ ହେଲା, ବାତ୍ୟା, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି, ଫନିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିନାହୁଁ। କେନ୍ଦ୍ର ସରକାର ମଧ୍ୟ ତା ଅନୁଭବ କରି ଆମକୁ ଫଣ୍ଡ ସାଙ୍କସନ୍ କରିଛନ୍ତି। ଏଭଳି ସ୍ଥିତିରେ ଆମର ସରକାର ଯେଉଁ ବିଚାର କରିଛନ୍ତି ଏ ବର୍ଷ ଛାତ୍ର ନିର୍ବାଚନକୁ ବାତିଲ କରିବା ପାଇଁ, ତାହାକୁ ଆମେ ସ୍ୱାଗତ କରୁଛୁ।
ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସ୍ୱର ଧୀରେ ଧୀରେ ଶାଣିତ ହେଉଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ବି ହେଉଛି। ଏହି ପ୍ରସଙ୍ଗରେ ଆଗକୁ କ'ଣ ହେଉଛି ଛାତ୍ର ସଂଗଠନର ଭୂମିକା, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା କଡ଼ରେ ଜନଗହଳି ଛକରେ ସନ୍ତାନ ପ୍ରସବ, ଏଭଳି ଦୃଶ୍ୟ ଯାହାକୁ ଦେଖିଲେ ଆଖିରୁ ଲୁହ ଆସିଯିବ। କିନ୍ତୁ ଏ ଦୃଶ୍ୟକୁ ଦେଖୁଥିଲେ ମଧ୍ୟ ସହାୟତା ପାଇଁ ଆଗେଇ ଆସିନଥିଲେ ଟ୍ରାଫିକ୍ କର୍ମଚାରୀ କି ପୋଲିସ। ଘଣ୍ଟାଏ କାଳ ରାସ୍ତା ଉପରେ ପଡ଼ି ରହିଥିଲେ ମହିଳା ଓ ନବଜାତକ। ଡାକ୍ତରଖାନାକୁ ଆଣି ଅଧବାଟରେ ଆସନ୍ନ ପ୍ରସବାଙ୍କୁ ଛାଡ଼ି ଚାଲି ଯାଇଥିଲେ ଅଟୋ ଚାଳକ, ଯାହାର ଦୁର୍ଦ୍ଦଶା ଭୋଗିଥିଲେ ଜଣେ ଜନନୀ। ବ୍ରହ୍ମପୁର ସହରର ଏ ଘଟଣା ପୁରା ଜିଲ୍ଲାରେ ସୃଷ୍ଟି କରିଛି ଆଲୋଡ଼ନ।
ଆଉ ଜଣେ ଜନନୀ ସହିଲେ କଷଣ। ଜନଗହଳିପୂର୍ଣ୍ଣ ରାସ୍ତାରେ ପ୍ରସବ କଲେ ସନ୍ତାନ। ହସ୍ପିଟାଲ ଆଣି ଅଧା ବାଟରେ ଛାଡ଼ିଦେଲା ଅଟୋ ଚାଳକ। ଗର୍ଭ କଷ୍ଟରେ ଛଟପଟ ହୋଇ ରାସ୍ତା ଉପରେ ପ୍ରସବ। ଅଭାବନୀୟ, ଅମାନବୀୟ, ହୃଦୟ ବିଦାରକ। ରାସ୍ତା ଉପରେ ଜନନୀ ସହିଲା ଗର୍ଭ ଯନ୍ତ୍ରଣା। ଡାକ୍ତରଖାନାଠାରୁ ମାତ୍ର 500 ମିଟର ପୂର୍ବରୁ ରାସ୍ତାରେ ପଡ଼ି ସନ୍ତାନ ପ୍ରସବ କଲେ ମହିଳା। ଜନନୀ ସହ ନବଜାତକ ରାସ୍ତା ଉପରେ ପଡ଼ି ରହିଲେ ପ୍ରାୟ ଘଣ୍ଟାଏ କାଳ। ଏ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର କୋଟପେଟା ଛକରେ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀରେ ଜଣେ ଆସନ୍ନ ପ୍ରସବା ଅଟୋ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସୁଥିଲେ। ମେଡିକାଲ ଆଉ ଅଧ କିଲୋମିଟର ଥିବା ବେଳେ କୋଟପେଟା ଛକ ନିକଟରେ ଗର୍ଭବେଦନା ପାଇଥିଲେ ମହିଳା। ଅଟୋରେ ପ୍ରସବ ହେବା ଆଶଙ୍କା କରି ମହିଳାଙ୍କୁ ତୁରନ୍ତ ଓହ୍ଲାଇ ଦେଇଥିଲେ ଚାଳକ। ତଳକୁ ଓହ୍ଲାଇବା କ୍ଷଣି ରାସ୍ତା ଉପରେ ପଡ଼ିଯାଇଥିଲେ ମହିଳା। ଗର୍ଭ କଷ୍ଟରେ ଛଟପଟ ହୋଇ ସେହିଠାରେ ହିଁ ସନ୍ତାନ ପ୍ରସବ କରିଥିଲେ। ଏହା ଦେଖି ପାଖରେ ଥିବା କିଛି ମହିଳା ଲୁଗା ଘେରା କରି ସୁରକ୍ଷା ଦେଇଥିଲେ। 102 ଓ 108 ଆମ୍ବୁଲାନ୍ସ ଆସିଥିଲା ଅଧଘଣ୍ଟା ବିଳମ୍ବରେ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, କୋଟପେଟା ଛକରେ ପୋଲିସ ଓ ଟ୍ରାଫିକ ପୋଲିସ ଥିଲେ ମଧ୍ୟ ମହିଳାଙ୍କ ସହାୟତା ପାଇଁ କେହି ଆଗେଇ ଆସିନଥିଲେ।
ଅଟୋରେ ଗୋଟେ ଝିଅ ପିଲାଟିକି ଡେଲିଭରି ଏତାର ନେଉଥିଲା। ସେ ନେବା ତାର ପେନ୍ ହେଉଛି। ଏ ଅଟୋବାଲା ଭାବିଲା ମୋ ଅଟୋରେ ଆଗା ପୁରା ଡେଲିଭରି ହେଇଯିବ ବୋଲିକିରି ସେ ତାକୁ ଛାଡ଼ିଦେଲା, ପଳେଇଲା। ସେ ଛେଚିକିରି ପଡ଼ିଗଲା ସେ ଝିଅ ପିଲା। ସେ ସେମିତି ଅବସ୍ଥାରେ ପିଲା ବାହାରି ପଡ଼ିଲାଣି।
ସେତେବେଳେ ମୁଁ ମୋ ମାଆଙ୍କୁ ନେଇକି ମେଡ଼ିକାଲ ଆସିଥିଲି ସାହାରାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ସେତେବେଳେ ସ୍ତ୍ରୀ ଲୋକଟି ତାଙ୍କ ଛୁଆକୁ ନେଇକି ଆସିଥିଲେ, ଆଉ ଗୋଟେ ଛୋଟ ଛୁଆଟି ତାଙ୍କ ସାଥିରେ ଥିଲା। ତ ତାଙ୍କ ଘର ଲୋକ କିଏ ଆସିନଥିଲେ। ଛୁଆଟିର ଯେତେବେଳେ ଯେଉଁ ଅଧିକ ଯନ୍ତ୍ରଣା ହେଲା ପରେ ଛୁଆଟି ଆଉ ଏଇଠି ତ ଆମ ବ୍ରହ୍ମପୁରରେ ଏତେ ଲୋକ ଅଛନ୍ତି, ହଜାର ହଜାର ଲୋକ, କିଏ ଗୋଟେ ବି ଜଣେ ବି ସାହାଯ୍ୟ ନାହିଁ।
ମହିଳା ଜଣକ ସାମନ୍ତିଆପଲ୍ଲୀରୁ ଆସିଥିବା ବେଳେ ତାଙ୍କ ପାଖରେ ଛୋଟ ପିଲା ବ୍ୟତୀତ ଅନ୍ୟ କେହି ନଥିଲେ। ପ୍ରଶ୍ନ ଉଠୁଛି, କାହିଁକି ତାଙ୍କ ସହ ଆସିନଥିଲେ ଆଶା ଦିଦି? ଘଣ୍ଟାଏ କାଳ ମା ଓ ଛୁଆ ରାସ୍ତା କଡ଼ରେ ପଡ଼ି ରହିଥିଲେ।
ସେହି ବାଟ ଦେଇ ଯାଉଥିବା ଦୁଇ ଜଣ ଡାକ୍ତର ରାସ୍ତା କଡ଼ରେ ହିଁ ପ୍ରସୂତିଙ୍କର ଚିକିତ୍ସା କରାଇଥିଲେ। ପାଖରେ ଥିବା ଘରୋଇ କ୍ଲିନିକ୍ର କିଛି ମହିଳା କର୍ମଚାରୀ ମା ଓ ଛୁଆଙ୍କୁ ଧରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ।
ଦୁଃଖର ବିଷୟ ହେଲା ଯେ ଆମ୍ବୁଲାନ୍ସଟି ଆସିପାରିଲାନି, ଆଉ ଆମ୍ବୁଲାନ୍ସ ଯାକ ମଧ୍ୟ ପାଖରେ ନାହିଁ ବୋଲି ସେମାନେ କହିଲେ। ଆଉ ପ୍ରାଇଭେଟ୍ ମଧ୍ୟ ଆମ୍ବୁଲାନ୍ସ ଚେଷ୍ଟା କଲୁ, ଏପର୍ଯ୍ୟନ୍ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ମଧ୍ୟ ଆଣିପାରିଲୁନୁ। ଡାକ୍ତର ଆସିକି, ଡାକ୍ତରମାନେ ଏମ୍କେସି ଡାକ୍ତର ଯାକ ଯାଉଥିଲେ, ସେମାନେ ସେ ଦୁଇ ଜଣ ସାହାଯ୍ୟ କରିକି ହେଲ୍ପ କଲେ।
ଅସୁବିଧାରେ ପଡ଼ିଥିଲା, ମୁଁ ଯାଇ ଦେଖିଲା ଆସି ନାଇଁ ସେ ଡେଲିଭରି କଲା। ସେଥିପାଇଁ ତ ସେଥିପାଇଁ ସାହାଯ୍ୟ ପାଇଁ ବି ମୁଁ ତାଙ୍କୁ ଯାଇ ହେଲ୍ପ କଲି।
କୌଣସି ଆଦିବାସୀ ଅଞ୍ଚଳ ନୁହେଁ, ଖୋଦ୍ ବ୍ରହ୍ମପୁର ସହରରେ, ତା ପୁଣି ଏମ୍କେସିଜି ବଡ଼ ମେଡିକାଲରୁ ମାତ୍ର 500 ମିଟର ଦୂରରେ ଏଭଳି ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନିକିଆ ରାଉରକେଲା ଗସ୍ତରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ବିଜେପିରେ ସେ ନୂଆ ହୋଇଥିବାରୁ ଦଳର ପୁରୁଖା ଲୋକଙ୍କ ସଙ୍ଗେ ମିଶିବାକୁ ରାଉରକେଲା ଆସିଛନ୍ତି ବୋଲି କହିଛନ୍ତି ଅପରାଜିତା। ବୁର୍ଲା ରାଗିଂ ଓ ପି ଚିଦମ୍ବରମଙ୍କ ଗିରଫ ଉପରେ ପ୍ରତିକ୍ରିୟା ରଖିଥିଲେ ଅପରାଜିତା ଷଡ଼ଙ୍ଗୀ। ରାଉରକେଲା ଗସ୍ତ ଅବସରରେ ଅପରାଜିତା ରାଉରକେଲା ଏନ୍ଆଇଟି ଏବଂ ବେଦବ୍ୟାସ ଗୁରୁକୁଳ ଆଶ୍ରମ କାର୍ଯ୍ୟକ୍ରମରେ ଯୋଗଦେବେ।
ଆଗ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବହୁତ ଆନନ୍ଦିତ ରାଉରକେଲା ଆସିକି। ଏଠି ଆଜି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଗୋଟେ କନକ୍ଲେଭ୍ ଅଛି, 9th edition of NIT conclave। ବିଭିନ୍ନ ଏନ୍ଆଇଟିର ଆମର ପିଲାମାନେ ଆସିଛନ୍ତି। ସେଇଟା ଆମନ୍ତ୍ରିତ ମୋତେ କରାଯାଇଥିଲା ସେଠି ଭାଗ ନେବା ପାଇଁ, ସେଥିପାଇଁ ଆସିଛି। ଆଉ ତା ଛଡ଼ା ଏଠି ଆମର ଯେ ଏତେ ଭଲ ଭଲ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଭେଟିବାର ଇଚ୍ଛା ଥିଲା।
ଆଉ ମାତ୍ର କେଇଟା ଦିନର ଅପେକ୍ଷା, ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଏଥିପାଇଁ କଟକରେ ପୂଜା କମିଟିଠୁ ଆରମ୍ଭ କରି ମୂର୍ତ୍ତି କାରିଗର ସମସ୍ତଙ୍କ ଭିତରେ ପ୍ରକାଶ ପାଇଛି ତତ୍ପରତା। ପୂଜାରେ ଧୁମ୍ ମଚାଇବାକୁ ସହରର ଅର୍କେଷ୍ଟ୍ରା ଦଳ ବି ଆରମ୍ଭ କରିଦେଲେଣି ରିହର୍ସାଲ।
ପାର୍ବଣ ଋତୁରେ ଧମାଲ କରିବାକୁ ଚାଲିଛି ପ୍ରସ୍ତୁତି। ଜୋରସୋରରେ ଅଭ୍ୟାସ କରୁଛନ୍ତି କଟକର ଅର୍କେଷ୍ଟ୍ରା ଦଳ। ନୂଆ ପୁରୁଣା ଲୋକପ୍ରିୟ ଓଡ଼ିଆ ଓ ହିନ୍ଦୀ ଗୀତକୁ ନେଇ ଚାଲିଛି ପ୍ରାକ୍ଟିସ୍। ଟ୍ରେଣ୍ଡରେ ଥିବା ଓଡ଼ିଆ ଓ ହିନ୍ଦୀ ଗୀତ ଯେମିତି ଲୋକଙ୍କ ମନକୁ ଛୁଇଁବ, ସେଥିପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କଳାକାର। ବିଭିନ୍ନ ଡ୍ୟାନ୍ସ ନମ୍ବରରେ ଯେମିତି ଦର୍ଶକ ନ ଝୁମି ରହିପାରିବେନି, ସେଥିପ୍ରତି କରାଯାଉଛି କିଛି ଖାସ୍ ପ୍ରସ୍ତୁତି।
ଲୋକମାନଙ୍କ ଟେଷ୍ଟ ଆକ୍ଚୁଆଲି ସବୁବେଳେ ଏମିତି ଚେଞ୍ଜ ହେଇଯାଏ। ତ ବିଶେଷ କରିକି ଏବେ ସମ୍ବଲପୁରୀ ବହୁତ ଟ୍ରେଣ୍ଡିଂରେ ଅଛି ଆଣ୍ଡ ମୁଁ ନିଜକୁ ଭର୍ସଟାଇଲ୍ ଫିଲ୍ କରେ। ମୁଁ ଜାଣିବାରେ ମୁଁ ସବୁ ପ୍ରକାର ଗୀତ ଗାଇପାରେ।
ଲୋକଙ୍କ ଚାହିଦା ଯାହା ସେଇ ଅନୁସାରେ ମୁଁ ଗାଏ। ବଟ୍ ଏବେ ସବୁ ହିନ୍ଦୀ ଗୀତ ଆସିଛି, ସାକି ସାକି, କୋକା କୋଲା, ତାପରେ ସମ୍ବଲପୁରୀ ଆସିଛି, ଏ ମୋର ପରଦେଶୀ ବାବୁ, ଦେଶୀ ପିଲା ଜିଗରବାଲା, ଯେଉଁଗୁଡ଼ା ଚାଲିଥିଲା, ବାକି ନୂଆ ବି ସବୁ ଆସିଛି।
ଗଣେଶ ପୂଜାଠାରୁ ଆରମ୍ଭ କରି ଦଶହରା, ଏପରିକି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସହରର ଅଧିକାଂଶ ମଣ୍ଡପରେ ଦର୍ଶକଙ୍କ ମନୋରଞ୍ଜନ କରିଥାଏ ଅର୍କେଷ୍ଟ୍ରା। ସେଥିପାଇଁ କଳାକାରମାନେ ଦର୍ଶକଙ୍କର ରୁଚି ଓ ଟ୍ରେଣ୍ଡରେ ଚାଲିଥିବା ଗୀତ ଅନୁସାରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ପୂଜାର ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିବାକୁ ହେବ। ଆସନ୍ତା ମାସ 2 ତାରିଖରେ ଗଣେଶ ପୂଜା ଥିବାରୁ ରିହର୍ସାଲକୁ ତ୍ୱରାନ୍ୱିତ କରାଯାଇଛି।
ବର୍ତ୍ତମାନ ଆଜିକାଲି ହିନ୍ଦୀ ଗୀତ ବହୁତ ବାହାରିଛି, ହିନ୍ଦୀ ଗୀତ ବାହାରିଛି, ପୁଣି ସମ୍ବଲପୁରୀ ଗୀତ ବହୁତ ବାହାରିଛି, ଓଡ଼ିଆ ଫିଲ୍ମ ଗୀତ ବି ଚାଲିଛି। ମାର୍କେଟରେ 2 ବର୍ଷ ହେଲା ସମ୍ବଲପୁରୀ ବହୁତ ମାଡ଼ ହେଉଛି। ଏ ବର୍ଷ ବି ସମ୍ବଲପୁରୀ ଗୀତ ବହୁତ ହିଟ୍ ହେବ। ହିନ୍ଦୀ ଗୀତ ଦୁଇ ଚାରିଟା ବାହାରିଛି, ବଢ଼ିଆ ଗୀତ, ରିମିକ୍ସ ଗୀତ ବାହାରିଛି। ଲୋକମାନେ ଯେମିତି ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି, ଆମେ ସେଇଭଳିଆ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛୁ।
କଟକ ସହରରେ ରହିଛି ପ୍ରାୟ 120ରୁ ଅଧିକ ଅର୍କେଷ୍ଟ୍ରା ଦଳ। ଏହି ଦଳଗୁଡ଼ିକ ଆଗାମୀ ଦିନରେ କଟକ, ଭୁବନେଶ୍ୱର ଓ ପୁରୀ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମନୋରଞ୍ଜନ କରିବେ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଉତ୍ସବ ମୁଖର ଗାଁଠୁ ସହର। ହରିନାମ ସଂକୀର୍ତ୍ତନରେ କମ୍ପୁଛି ମଠ ଆଉ ମନ୍ଦିର। ଦେଖିବା ଏ ସମ୍ପର୍କିତ ଖବର। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ ସବୁଠି ଉତ୍ସବର ପରିବେଶ।
ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରେ ବେଶ୍ ଆଡମ୍ବର ସହ ପାଳନ ହୋଇଛି ଜନ୍ମାଷ୍ଟମୀ। ପ୍ରାୟ 1.5 କ୍ୱିଣ୍ଟାଲ ସେଓରେ ହୋଇଛି ସାଜସଜ୍ଜା। ଆଜିଠୁ ଆରମ୍ଭ ହୋଇଛି ପାର୍ବଣ ପ୍ରସ୍ତୁତି। ମା ଦୁର୍ଗାଙ୍କ ମୃନ୍ମୟୀ ମୂର୍ତ୍ତି ପାଇଁ ଅନୁକୂଳ ହୋଇଛି ମାଟି। ବିଭିନ୍ନ ପୂଜା କମିଟି ପକ୍ଷରୁ କୁଆଖାଇ ନଦୀ ପଠାରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରାଯାଇଛି।
ନାମ ସଂକୀର୍ତ୍ତନ ଭିତରେ ଭକ୍ତିମୟ ପରିବେଶ। ଧୂପ ଦୀପ ନୈବେଦ୍ୟ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଜନ୍ମାଷ୍ଟମୀରେ ସକାଳୁ ସକାଳୁ ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରେ ଥିଲା କିଛି ଏଭଳି ପରିବେଶ। ବେଶ ଆଡମ୍ବର ସହ ପାଳିତ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଏଥର ସେଉରେ ସ୍ୱତନ୍ତ୍ର ଭାବେ ଠାକୁରଙ୍କୁ ସଜାଯାଇଛି। ଏଥିପାଇଁ ବ୍ୟବହାର ହୋଇଛି ପ୍ରାୟ 1.5 କ୍ୱିଣ୍ଟାଲ ସେଉ। 3 ଦିନ ଧରି ଚାଲିବ ଜନ୍ମାଷ୍ଟମୀ ଉତ୍ସବ। ଶାନ୍ତି ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ 2 ଘଣ୍ଟା ଆଗରୁ ଆସିକି ଅପେକ୍ଷା କରିଥିଲୁ, 8ଟା ବେଳେ ମନ୍ଦିର ଖୋଲିଲା। ତ ଠାକୁରଙ୍କୁ ଆଜି ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି। ଆପଲ୍ସ ମାନେ ସେଉ ମାଳରେ 2 ଘଣ୍ଟା ହେଲା ସେମାନେ ଗୁନ୍ଥିକି ଆଜି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି, ସେଇଟା ତ କହିହେବନି। ଭଗବାନଙ୍କୁ ଯୋଉଥିରେ ସିଏ ତ ହୀରା ନୀଳା ମୋତି ମାଣିକର ସଜା, ଏଇଠି ତ ଆପୁଲରେ ସଜେଇଛନ୍ତି, ସେଠି କିଛି କହିହେବନି।
ଆଜି 23 ତାରିଖ ଆପଣ ସାମାଜିକ ମତରେ ଜନ୍ମଦିନ, 24 ତାରିଖ ବୈଷ୍ଣବ ମତରେ ଜନ୍ମଦିନ ଏବଂ 25 ତାରିଖ ନନ୍ଦ ଉତ୍ସବ, ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର 123ତମ ବ୍ୟାସ ପୂଜା, ସାମାଜିକ ମତରେ ଜନ୍ମଦିନ ବା ସ୍ୱନକ୍ଷତ୍ର ଉତ୍ସବ। ସେଥିପାଇଁ 3 ଦିନ ଆମର କାର୍ଯ୍ୟକ୍ରମ ରହିଛି।
ଆଜିଠୁ ଆରମ୍ଭ ହୋଇଛି ପାର୍ବଣ ପ୍ରସ୍ତୁତି। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ହୋଇଛି ମାଟି ଅନୁକୂଳ। ଘଣ୍ଟ ଶଙ୍ଖ ମୃଦଙ୍ଗ ବଜାଇ କୁଆଖାଇ ନଦୀପଠାରେ ପହଞ୍ଚିଥିଲେ ବିଭିନ୍ନ ପୂଜା କମିଟି। ପୂଜା ହୋମ ମନ୍ତ୍ର ଉଚ୍ଚାରଣ ଭିତରେ ହୋଇଛି ମାଟି ଅନୁକୂଳ। ମାଟି ଅନୁକୂଳ ସହ ହାତରେ ରକ୍ଷା କବଚ ବାନ୍ଧି ନିଷ୍ଠାର ସହ ମାଙ୍କ ପୂଜାର୍ଚ୍ଚନା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି କମିଟି ସଦସ୍ୟ। ଆଗକୁ ଆରମ୍ଭ ହେବ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପ୍ରକ୍ରିୟା।
ଆଜି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମା ଦୁର୍ଗାଙ୍କର ବି ଜନ୍ମ ହୋଇଥିଲା। ମା ଦୁର୍ଗା ଦିନବେଳା ଜନ୍ମ ହୋଇଥିଲେ, ଶ୍ରୀକୃଷ୍ଣ ରାତିରେ ଜନ୍ମ ହୋଇଥିଲେ। ତେଣୁ ଯେହେତୁ ଆଜି ହେଉଛି ଆବିର୍ଭାବ ଉତ୍ସବ, ତେଣୁ ଦୁର୍ଗା ପୂଜାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୁଏ। ଆଜିଠୁ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଏହି କୁଆଖାଇ ପଠାରୁ ଆମର ଯାଇଥାଏ।
ନୟାପଲ୍ଲୀ ଦୁର୍ଗା ପୂଜା ନିଆରା ଢଙ୍ଗରେ କରାଯାଇଥାଏ, ଭକ୍ତି ଏବଂ ଭାବନାକୁ ନେଇ କରାଯାଇଥାଏ, ବିଶ୍ୱ ଶାନ୍ତି ପାଇଁ କରାଯାଇଥାଏ। ଏଇଠୁ ଆମେ ବାହାରିବୁ ଏବଂ ମାଆଙ୍କର ରକ୍ଷା କବଚ ପିନ୍ଧିବୁ। ଆଜିଠାରୁ ଆମେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଖକୁ ଯାଇକି ନିମନ୍ତ୍ରଣ କରିବୁ।
ରାଜଧାନୀର ବିଭିନ୍ନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଇଁ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଏଥିଲାଗି ମହାପ୍ରଭୁଙ୍କ ଦର୍ଶନ 5 ଘଣ୍ଟା ବନ୍ଦ ରହିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ତାକୁ ଯେପରି କେହି ସାଧାରଣ ଭକ୍ତ ଦେଖି ନ ପାରନ୍ତି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନରେ କଟକଣା ଲଗାଯାଇଛି। ସନ୍ଧ୍ୟା ଧୂପ ପୂଜା ପରଠାରୁ ଅର୍ଥାତ୍ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ଜନ୍ମ କଚଡ଼ାରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ସମ୍ପନ୍ନ ହେବ।
ଗତକାଲି ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହେଇଥିଲେ, ଗର୍ଭଧାରଣ କରିଥିଲେ ଦେବକୀ ହେଇକିରି। ଆଜି ଜନ୍ମଗ୍ରହଣ କରିବେ। ସନ୍ଧ୍ୟା ଧୂପ ନୀତି ସରିବା ପରେ ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ନାଭିଛେଦନ ହେବ। ଜଗମୋହନରେ ପବିତ୍ର ଦୋଳରେ ମହାପ୍ରଭୁ ଦୋଳିରେ ବିରାଜମାନ କରିବେ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ଦେଖିବା ପାଇଁ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅଗଣିତ ଭକ୍ତମାନେ ଆସିଛନ୍ତି।
ଜନ୍ମାଷ୍ଟମୀ ନୀତି ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। ସନ୍ଧ୍ୟା ଧୂପ ସରିଲେ ପ୍ରାୟ 3 ଘଣ୍ଟା 4 ଘଣ୍ଟା ସମୟ ଲାଗେ। ସେ ନୀତିକି ଗୁପ୍ତ ନୀତି କୁହାଯାଏ। ସେଇ ନୀତିରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଜନ୍ମ ନୀତି କରାଯାଏ ରାତିରେ ସନ୍ଧ୍ୟା ଧୂପ ସରିଲେ।
ପୂର୍ବରୁ ବଳଭଦ୍ର ଜନ୍ମ ହୋଇଥିଲେ, ଆଜି କୃଷ୍ଣ ଜନ୍ମ ହେବେ। ଆଗକୁ ପ୍ରଭୁ ଗଣେଶଙ୍କର ବି ଆବିର୍ଭାବ ଅଛି। ତେଣୁ ଆ ପରେ ପାର୍ବଣ ଋତୁ ଆରମ୍ଭ ହୋଇଗଲା କୁହାଯାଏ ଶାସ୍ତ୍ରରେ।
ମାନସିକ ଥିଲା ଆଜ୍ଞା, ସେଥିପାଇଁ ହେଇଛି। ଯେ ଅଜା ମାନସିକ ରଖିଥିଲେ ଯେ ମାନେ ବଡ଼ ହେଲେ କୃଷ୍ଣ ବେଶ କରିବେ ବୋଲି।
ଖସା ଲଡୁ, ଖଇ, ବିଭିନ୍ନ ପ୍ରକାର ଭୋଗ ସବୁ ପ୍ରଭୁଙ୍କ ପାଇଁ ଆୟୋଜନ କରାହବ।
ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ରାଗିଂ ପରେ ଆଲୋଡ଼ନ। ଦୋଷୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ଛାତ୍ର ଓ ଶିକ୍ଷାବିତ୍।
ଘଟଣାରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ୱାର୍ଡେନଙ୍କ ଦାୟିତ୍ୱ ଉପରେ ବି ପ୍ରଶ୍ନ ଉଠିଛି।
ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଜୁନିୟରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ପରେ ତୀବ୍ର ପ୍ରତିକ୍ରିୟା। ଛାତ୍ରାବାସରେ ସ୍ୱାଗତ ଉତ୍ସବ ନାଁରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିବାର ଭିଡିଓ ଭାଇରାଲ ହେବା ପରେ ସବୁ ମହଲରେ ଆଲୋଡ଼ନ। ରାଗିଂରେ ସମ୍ପୃକ୍ତ 10 ଜଣ ଛାତ୍ରଙ୍କୁ ଗୋଟିଏ ବର୍ଷ ପାଇଁ ପରୀକ୍ଷାରୁ ବଞ୍ଚିତ କରାଯାଇଥିବା ବେଳେ 52 ଜଣ ଛାତ୍ରଙ୍କୁ 2000 ଟଙ୍କା ଲେଖାଏଁ ଫାଇନ୍ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଏହି କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ଛାତ୍ର ଓ ଶିକ୍ଷାବିତ୍। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ରାଗିଂ ରୋକାଯାଇପାରିବ ବୋଲି କୁହାଯାଇଛି।
ଗୋଟେ ନିନ୍ଦାମୂଳକ କାର୍ଯ୍ୟ ହେଇଛି ଏବଂ ସେମାନେ ଯେଉଁ କହୁଛନ୍ତି କି 10ଟା ପିଲାଙ୍କୁ ଗୋଟେ ବର୍ଷ ଏକ୍ଜାମରୁ ମାନେ ବ୍ୟାନ୍ କରିଦିଆଯିବ, ଏହାଠାରୁ ମଧ୍ୟ ଅଧିକ ମାନେ କଠୋର ପନିସମେଣ୍ଟ ଦିଆଯିବା ଉଚିତ, ଯେମିତିକି ସେମାନଙ୍କ ଉପରେ ପୁରାପୁରି କ୍ରାଇମ୍ କେସ୍ ଲାଗୁ କରାଯିବା ଉଚିତ, ଯେମିତିକି ନେକ୍ସଟ ଇୟରକୁ ଆଉ କେହି ଏମିତି କାର୍ଯ୍ୟ କରିବାକୁ ପସନ୍ଦ ମାନେ ସାହସ କରିପାରିବେ ନାହିଁ।
ଫାଇନ୍ କରାହେଇଛେ ସାର୍, ସେଟା ସଲ୍ୟୁସନ୍ ନାହିଁ, ସେଟା ସଲ୍ୟୁସନ୍ ନୁହେଁ। ଏଇଟା କଲେଜ ୟୁନିଭର୍ସିଟି ଯେତେ ଆମର ଶିକ୍ଷାନୁଷ୍ଠାନ ଅଛି, ସେମାନେ ଦୃଢ଼ ତାଙ୍କ ରଖବାର୍ କଥା, ଏମିତି କିଛି ରୁଲ୍ ରଖବାର୍ କଥା। ସେମାନେ ଏଇଟା ଯେମିତି ପିଲାମାନେ କରବାର୍ ଲାଗି ଭୟଭୀତ ହେବେ। ଯଦି ଏସବୁ ଯଦି ଏମିତି ଚାଲବା, ତାହେଲେ ପିଲାମାନେ ପାଠ ପଢ଼ିବେ କେତେ?
ବିଗତ କିଛି ବର୍ଷ ହେଲା ପ୍ରାୟ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ ରେଗିଂକୁ ଯେଉଁଭଳି ଭାବରେ ପ୍ରଶ୍ରୟ ଦିଆଯାଉଛି, ସେଇଟା ଆଦୌ ହେବା କଥା ନୁହେଁ। ଏଥିପାଇଁ ସରକାର ବି ସଚେତନ ହେବା କଥା ଏବଂ ସେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସଚେତନ ହେବା କଥା। ସରକାର ଏଥିପାଇଁ ନିୟମ ବି ପ୍ରଣୟନ କରିସାରିଛନ୍ତି, କିନ୍ତୁ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉନି।
ସେହିପରି ରାଗିଂ ଘଟଣାକୁ ନିନ୍ଦା କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଶିକ୍ଷାନୁଷ୍ଠାନରେ ରାଗିଂ ବନ୍ଦ କରିବା ପାଇଁ ସରକାର ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଆଜି ସକାଳୁ ବି ଖବରକାଗଜରେ ଯାହା ପଢ଼ିଲି, ଆଉ ତାହା ନିହାତି ଗ୍ରହଣୀୟ ଯୋଗ୍ୟ ନୁହେଁ। କାହିଁ ସେଟା ଗୋଟେ ଡିଷ୍ଟର୍ବିଂ ନ୍ୟୁଜ୍ ଭଳିଆ ଲାଗୁଛି। ଆଉ ନବାଗତ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରେଗିଂ କରୁଛନ୍ତି। ଆପଣ ଯଦି UGC ନିୟମାବଳୀ ଦେଖିବେ, ରିସେଣ୍ଟ ନିୟମାବଳୀ ଦେଖିବେ, କ୍ଲିଅରଲି ସେଠି ଲେଖା ହେଇଛି ଯେ ରେଗିଂ କ୍ୟାମ୍ପସରେ ହେବ ନାହିଁ ବୋଲିକି।
ଶିକ୍ଷାଦାନ ଓ ଗବେଷଣା ସହିତ ଅତିରିକ୍ତ ଭାବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ୱାର୍ଡେନ ଦାୟିତ୍ୱରେ ରହୁଛନ୍ତି ଅଧ୍ୟାପକ। ତେଣୁ ହଷ୍ଟେଲ ପାଇଁ ସ୍ୱତନ୍ତ୍ର ଭାବେ ସୁପରିଟେଣ୍ଡେଣ୍ଟ ଓ ୱାର୍ଡେନ ନିଯୁକ୍ତି କରାଗଲେ ଅଧିକ ସୁଫଳ ମିଳନ୍ତା ବୋଲି ଶିକ୍ଷାବିତ୍ କହିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ଶ୍ରୀକ୍ଷେତ୍ର ପୁରୀର ଚିତ୍ର। ପୁରୀର ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ଭିତ୍ତିଭୂମି ଓ ପର୍ଯ୍ୟଟନର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ ସରକାରୀ ସହଯୋଗ କରାଯିବ। ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ମିଳିବ ସରକାରୀ ସହାୟତା। ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ ମଠକୁ ସେତୁ ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। ବହୁତଳ ପାର୍କିଂ ସହ 10,000 ଲୋକଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଯାତ୍ରୀଙ୍କ ସୁବିଧା ପାଇଁ ମଲ୍ଟି ଲେନ୍ ରାସ୍ତା, ବଡ଼ ପାର୍କିଂ ଏବଂ ଦୋକାନ ବଜାର ବ୍ୟବସ୍ଥା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ପୁନରୁଦ୍ଧାର କରାଯାଇ ମଙ୍ଗଳା ନଦୀରେ ସଂଯୋଗ କରାଯିବ। ସେହିପରି ଐତିହାସିକ 18 ନଳାର ସୌନ୍ଦର୍ଯ୍ୟ ଓ ଆଲୋକୀକରଣ କରାଯିବ। ଏଥିପାଇଁ ଏଏସ୍ଆଇର ସହଯୋଗ ନିଆଯିବ। ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ସେହିପରି ପୁରୀରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ଏଥିଲାଗି 35 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠର ସ୍ଥାନାନ୍ତର କରାଯିବ। ପୁରୀରେ ଥିବା ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇ ଦେବେ। ଶ୍ରୀମନ୍ଦିର ନିରାପତ୍ତା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘରଗୁଡ଼ିକୁ ବି ସ୍ଥାନାନ୍ତର କରାଯିବ। ଏଥିପାଇଁ ସରକାର ଘର ଓ ଦୋକାନ ଯୋଗାଇ ଦେବା ସହ ଥଇଥାନ ପ୍ୟାକେଜ ବି କାର୍ଯ୍ୟକାରୀ କରିବେ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପ୍ରକଳ୍ପ ଏହି ଦାୟିତ୍ୱ ନେବ। ଏଥିସହ ଐତିହ୍ୟସ୍ଥଳୀର ସଂରକ୍ଷଣ କରାଯିବ। ଏସବୁ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।